ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବହୁତ ଲୋକ online payment, online transaction, online banking କରୁଛନ୍ତି, ଯାହାକି ବହୁତ ଲୋକ କ୍ୟାସଲେସ୍ ହୋଇଗଲେଣି, ମାନେ ନିଜ ପାଖରେ ଆଉ କ୍ୟାସ୍ ରଖିବାକୁ ଚାହୁଁନାହାନ୍ତି, ଯାହାକି ଅନଲାଇନ୍ରେ ପେମେଣ୍ଟ, ଅନଲାଇନ୍ରେ ବ୍ୟାଙ୍କିଂ କରିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆପଣ ନିଜ ପାଖରେ କ୍ୟାସ୍ ରଖୁଛନ୍ତି କିମ୍ବା କ୍ୟାସ୍ ଧରିକି ଯେକୌଣସି ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣ ଏହି ଆଦତଟିକୁ ଛାଡ଼ି ଦିଅନ୍ତୁ କିମ୍ବା ଏହି ଆଦତଟିକୁ ବଦଳାଇ ଦିଅନ୍ତୁ, କାହିଁକିନା ଆଗାମୀ କିଛି ଦିନରେ ସବୁ ସ୍ଥାନରେ ବା ସମସ୍ତ ସ୍ଥାନରେ ଯାହାକି କ୍ୟାସଲେସ୍ ବ୍ୟବସ୍ଥା ହିଁ ଚାଲିବ। ମାନେ ଯେକୌଣସି ସ୍ଥାନକୁ ଆପଣ ଯାଉଛନ୍ତି ଆଉ ଆପଣ ଯାହାକି କିଛି ବି କିଣୁଛନ୍ତି କିମ୍ବା ଯାହା ବି କରୁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ଅନଲାଇନ୍ରେ ବ୍ୟାଙ୍କିଂ କାମ କରିବାକୁ ପଡ଼ିବ। ତ ସବୁଠାରୁ ବେଷ୍ଟ ପେମେଣ୍ଟ ଆପ୍ ବା ବ୍ୟାଙ୍କିଂ ଆପ୍ କେଉଁଟା, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ସବୁଠାରୁ ବେଷ୍ଟ ପେମେଣ୍ଟ ବ୍ୟାଙ୍କିଂ ଆପ୍ ହେଉଛି I mobile pay app. ତ I mobile pay app ହେଉଛି ICICI ବ୍ୟାଙ୍କର ଗୋଟିଏ ଆପ୍, ଯେଉଁଥିରେ କି ଆପଣ ପେମେଣ୍ଟ ମଧ୍ୟ କରିପାରିବେ ଏବଂ ଯାହାକି ବ୍ୟାଙ୍କିଂ କାମ ମଧ୍ୟ କରିପାରିବେ। ତ ଦୁନିଆରେ ସବୁଠାରୁ ପ୍ରଥମେ ICICI bank I mobile pay ଆପ୍ଟିକୁ launch କରିଛି, ଯେଉଁଥିରେ କି ଆପଣ ପେମେଣ୍ଟ ଏବଂ ବ୍ୟାଙ୍କିଂ କାମ ଏକା ସାଙ୍ଗରେ କରିପାରିବେ। ତ ଏହି ଆପ୍ଟି ଯାହାକି ନନ୍ ICICI bank ୟୁଜରମାନଙ୍କ ପାଇଁ ମଧ୍ୟ ଅଟେ। ତ ଏହି ଆପ୍ଟିକୁ ସମସ୍ତେ ୟୁଜର କରିପାରିବେ। ଆପଣଙ୍କ ପାଖରେ ଯାହାକି ICICI bank account ନଥିଲେ ମଧ୍ୟ ଏହି ଆପ୍ଟିକୁ ବ୍ୟବହାର କରିପାରିବେ। ତ ଏହି ଆପ୍ରେ କ'ଣ ସବୁ ଫିଚର ରହିଛି, କେମିତି ଆପଣ ବ୍ୟବହାର କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଏହି I mobile pay ଆପ୍ଟିକୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଏହି ଆପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ଶୀଘ୍ର ଶୀଘ୍ର ଏହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ I mobile pay app ବିଷୟରେ ପୁରାପୁରି ଅଲ୍ ଡିଟେଲ୍ସ ଫିଚର ଜାଣିନେବା। ତ I mobile pay app ହେଉଛି ICICI ବ୍ୟାଙ୍କର ଗୋଟିଏ ଆପ୍, ଯେଉଁଥିରେ କି ଆପଣ ପେମେଣ୍ଟ ଏବଂ ବ୍ୟାଙ୍କିଂ କାମ ଏକା ସାଙ୍ଗରେ କରିପାରିବେ ଏବଂ ଏହି ଆପ୍ଟିକୁ ସମସ୍ତ ୟୁଜର ୟୁଜ୍ କରିପାରିବେ, ଯାହାକି ଯଦି ଆପଣଙ୍କ ପାଖରେ ICICI bank account ନାହିଁ, ତାହେଲେ ମଧ୍ୟ ଆପଣ ଏହି ଆପ୍ଟିକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ଜାଣିନେବା ଏହାର ସିକ୍ୟୁରିଟି ଉପରେ। ତ ଫ୍ରେଣ୍ଡସ୍, I mobile pay app ହେଉଛି ICICI ବ୍ୟାଙ୍କର ଗୋଟିଏ ଆପ୍, ଯେଉଁଥିରେ କି ଆପଣ ପେମେଣ୍ଟ ଏବଂ ବ୍ୟାଙ୍କିଂ ଏକା ସାଙ୍ଗରେ କରିପାରିବେ। ତ ICICI bank ଏଠାରେ ଆପଣଙ୍କୁ ଫୁଲ୍ ସିକ୍ୟୁରିଟି ଯୋଗାଇ ଦେବ, ମାନେ ଏଠାରେ ଆପଣ ଯେତେ ମଧ୍ୟ ଟ୍ରାଞ୍ଜାକ୍ସନ୍ କଲେ ମଧ୍ୟ ଆପଣଙ୍କୁ କିଛି ଚିନ୍ତା ନାହିଁ, ଫୁଲ୍ ସିକ୍ୟୁରିଟି ସହିତ ଏଠାରେ ରହିବ। ତ ଫ୍ରେଣ୍ଡସ୍, କେତେ ପ୍ରକାରରେ ଆପଣ ପେମେଣ୍ଟ କରିପାରିବେ, କେତେ ପ୍ରକାରରେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣ ଯାହାକି QR code scan କରିକି ମଧ୍ୟ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ ଯାହାକି ଏଠାରେ UPI ଆଇଡ଼ିରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତା ସହିତ ଯାହାକି ଏଠାରେ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ପଇସା ଟ୍ରାନ୍ସଫର କରିପାରିବେ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରୁଥିବେ। ତା ସହିତ ଫ୍ରେଣ୍ଡସ୍, ଏଠାରେ ଆପଣ ସେଲ୍ଫ ଟ୍ରାନ୍ସଫର ମଧ୍ୟ କରିପାରିବେ, ଯାହାକି ଏଠାରେ ଆପଣଙ୍କୁ କିଛି ମଧ୍ୟ ପଇସା ଦେବାକୁ ପଡ଼ିବ ନାହିଁ, ନୋ କଷ୍ଟ, ଆପଣ ଯାହାକି ସେଲ୍ଫ ଟ୍ରାନ୍ସଫର ମଧ୍ୟ କରିପାରିବେ। ଆଉ ଏଥିରେ ଫ୍ରେଣ୍ଡସ୍, ଆହୁରି ଗୋଟେ ବହୁତ ଭଲ ଖାସ୍ କଥା ରହିଛି, ଯେଉଁଥିରେ କି ଆପଣ ବିଲ୍ ପେମେଣ୍ଟ କରିପାରିବେ, ଯେମିତିକି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ହେଉ, ୱାଟର ବିଲ୍ ହେଉ, କିମ୍ବା ଯାହାକି ଆପଣ ଯେକୌଣସି ରିଚାର୍ଜ କିମ୍ବା ଯେକୌଣସି ଯାହାକି ହୋଟେଲ ବିଲ୍, ମଲ୍ଟିପ୍ଲେକ୍ସ, ଯାହାକି ସିନେପ୍ଲେକ୍ସ, ଯେଉଁ ସ୍ଥାନକୁ ଆପଣ ଯାଉଛନ୍ତି ସେଥିର ବିଲ୍ ପେମେଣ୍ଟ ଇଜିଲି ମଧ୍ୟ ଏଠାରୁ ଆପଣ କରିପାରିବେ। ଆଉ ଫ୍ରେଣ୍ଡସ୍, ଏହି I mobile pay app ଦ୍ୱାରା ଡିଜିଟାଲ ୱାଲେଟ୍କୁ ମଧ୍ୟ ଆପଣ ପଇସା ସେଣ୍ଡ କରିପାରିବେ ଆଉ ଯାହା ଯେକୌଣସି ଆକାଉଣ୍ଟକୁ ଆପଣ ଯାହାକି ପଇସା ମଧ୍ୟ ସେଣ୍ଡ କରିପାରିବେ। ଆଉ ସବୁଠାରୁ ଖାସ୍ କଥା ହେଲା ଫ୍ରେଣ୍ଡସ୍, ଏଥିରେ ଆପଣ ପେ ଟୁ କଣ୍ଟାକ୍ଟ କରିପାରିବେ, ମାନେ ଆପଣ ଯେକୌଣସି ଲୋକଙ୍କର ଯାହାକି ଆକାଉଣ୍ଟ ନମ୍ବର କିମ୍ବା ଯାହାକି ତାର UPI ID ଜାଣିନାହାନ୍ତି, ତାହେଲେ ସେଠାରେ ସ୍ୱାଇପ୍ ଫିଚର ଦିଆଯାଇଛି। ତାର ଯଦି ମୋବାଇଲ ନମ୍ବର ଅଛି ଏବଂ ତାର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ସ୍ୱାଇପ୍ କରିକି ଆପଣ ସେ ଯେଉଁ ମୋବାଇଲ ନମ୍ବରଟି ଆଡ଼୍ ହୋଇଥିବ ତାର ବ୍ୟାଙ୍କ ଆକାଉଣ୍ଟକୁ ଆପଣ ସ୍ୱାଇପ୍ କରିକି ପଇସା ସେଣ୍ଡ କଲା ପରେ ତାର ବ୍ୟାଙ୍କ ଆକାଉଣ୍ଟଟିକୁ ଚାଲିଯିବ। ତ ଏହି ଫିଚରଟି ଗୋଟେ ବହୁତ ଭଲ ଖାସ୍ ଫିଚର, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଟି ନନ୍ ICICI ୟୁଜରମାନଙ୍କ ପାଇଁ କେମିତି କାମ କରିବ। ତ ଦେଖନ୍ତୁ, ଯଦି ଆପଣ ନନ୍ ICICI user ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଆପ୍ରେ ଆପଣ ଇନଷ୍ଟାଣ୍ଟ ସେଭିଂ ଆକାଉଣ୍ଟ ଖୋଲିପାରିବେ। 2 ମିନିଟ୍ରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲିପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ସେଠାରେ ଯାହାକି ଆପଣଙ୍କର FD ଖୋଲାଇ ପାରିବେ, କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ, ଡେବିଟ୍ କାର୍ଡ଼ ପାଇବେ। ତା ସହିତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଇନଷ୍ଟାଣ୍ଟ ଲୋନ୍ ମଧ୍ୟ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲୋନ୍ ମଧ୍ୟ ଯାହାକି ଆପ୍ରୁଭାଲ୍ ମିଳିଯିବ, କାର୍ ଲୋନ୍, ହୋମ୍ ଲୋନ୍, ତାପରେ ଏଠାରେ ପର୍ସନାଲ୍ ଲୋନ୍ ମଧ୍ୟ ଏଠାରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଏଠାରେ ଜାଣିପାରୁଥିବେ ଫ୍ରେଣ୍ଡସ୍, କେତେ ଖାସ୍ କଥା ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ନନ୍ ICICI bank account ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ଏହି ଆପ୍ଟିକୁ ଇଜିଲି ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ, ତ ମୋ ପାଖରେ ତ ବହୁତ ସାରା ବ୍ୟାଙ୍କ ଆକାଉଣ୍ଟ ଅଛି ବା ମୋ ପାଖରେ ତ ବହୁତ ସାରା ବ୍ୟାଙ୍କ ଆପ୍ଲିକେସନ୍ ଅଛି, ତ ଏହି ଆପ୍ଟିକୁ କାହିଁକି ବ୍ୟବହାର କରିବି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଟିରେ ଆପଣ ସବୁ ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିପାରିବେ, ଲିଙ୍କ କରିପାରିବେ। ଆପଣଙ୍କର ଯେଉଁ ବ୍ୟାଙ୍କ ଥାଉ ନା କାହିଁକି, XYZ ଯେଉଁ ବ୍ୟାଙ୍କ ଥାଉ, ସେ ବ୍ୟାଙ୍କକୁ ଆଣିକି ଏଥିରେ ଆପଣ ଲିଙ୍କ କରିଦେବେ ଏବଂ ଏଠାରେ ଆପଣଙ୍କର ଗୋଟେ UPI ID create ହେବ ଏବଂ UPI ID ସମସ୍ତ ବ୍ୟାଙ୍କ ଆକାଉଣ୍ଟ ପାଇଁ ଗୋଟିଏ UPI ID କାମ ଦେବ। ଆଉ ସେହି ଆଇଡ଼ିରେ ଆପଣ ଏଠାରୁ ପଇସାଟିକୁ ଯାହାକି ଆପଣ ମଲ୍ଟିପଲ୍ ଆକାଉଣ୍ଟ ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିପାରିବେ, ଲିଙ୍କ୍ କରିପାରିବେ ଏବଂ ଏଠାରୁ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ୟୁପିଆଇ, ଗୋଟିଏ ୟୁପିଆଇ ଆଇଡ଼ିରେ ସବୁକିଛି ହୋଇଯିବ। ଯେକୌଣସି ଲୋକ ତ କୌଣସି କନଫ୍ୟୁଜ୍ ହେବାର ନାହିଁ। ତା ସହିତ ଏଥିରେ ଆପଣଙ୍କୁ ବହୁତ ସାରା ଫିଚର ଆଡ଼୍ ହେବାର ଅଛି, ଯେମିତିକି ଏଠାରେ ମ୍ୟୁଚୁଆଲ୍ ଫଣ୍ଡ, ତାପରେ ଟ୍ରେଡ଼ିଂ, ତାପରେ ଏଠାରେ ଦେଖନ୍ତୁ, ଏଠାରେ ଆଉ ଗୋଟେ ବହୁତ ସ୍ପେଣ୍ଡ ଟ୍ରାକ୍ କରେ, ଯେଉଁଥିରେ କି ସ୍ପେଣ୍ଡ ଟ୍ରାକ୍ କରିପାରିବେ ଯେ ଫ୍ରେଣ୍ଡସ୍, ଯାହାକି କେତେ ଟଙ୍କା କେଉଁ ମାସରେ ଖର୍ଚ୍ଚ କଲେ, କେତେ ପେମେଣ୍ଟ କଲେ, କେତେ ଆପଣ ଅନଲାଇନ୍ ପେମେଣ୍ଟ କଲେ, ଅନଲାଇନ୍ କେତେ କ'ଣ କ'ଣ ସବୁ କିଣିଲେ, କେତେ ରିଚାର୍ଜ କଲେ, କେତେ ବିଲ୍ ପେମେଣ୍ଟ କଲେ, ସବୁ ଦେଖାଇ ଦିଆଯିବ। ଆଉ କହିବ ଯେ ଏଠାରେ ଏତେ ଟଙ୍କା ଆପଣଙ୍କର ହୋଇଛି, ତ ଆପଣଙ୍କୁ ଦେଖାଇ ଦିଆଯିବ, ଯାହାଫଳରେ କି ଆପଣ ଟିକେ କଣ୍ଟ୍ରୋଲ କରିବେ ଏବଂ ପଇସା ଖର୍ଚ୍ଚ କରିବା ଠାରୁ ବଞ୍ଚିପାରିବେ। ସୋ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଯାହାକି ନନ୍ ICICI bank user ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯେକୌଣସି ଆପ୍ ବ୍ୟବହାର କରୁଛନ୍ତି, ସେ ଆପ୍ଟିକୁ ଭୁଲି ଯାଆନ୍ତୁ ଏବଂ ଏହି ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆଉ ନିଜର ସବୁ ବ୍ୟାଙ୍କକୁ ଏଥିରେ ଆକାଉଣ୍ଟକୁ ଲିଙ୍କ୍ କରିଦିଅନ୍ତୁ, ଯାହାକି ଏଥିରେ ଆପଣଙ୍କୁ ବେଷ୍ଟ ସିକ୍ୟୁରିଟି ପ୍ରୋଭାଇଡ଼ କରିଦିଆଯାଉଛି। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ କେମିତି ଡାଉନଲୋଡ଼ କରିବେ ବର୍ତ୍ତମାନ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଡାଉନଲୋଡ଼ କରିବାକୁ ହେଲେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି I mobile pay app ଲେଖିକି ସର୍ଚ୍ଚ କରିବେ। ତାପରେ ସର୍ଚ୍ଚ କଲା ପରେ ଆପ୍ଟିକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଓପନ୍ କରିବେ। ଓପନ୍ କଲା ପରେ ସେଠାରେ ଆପଣ ନିଜର ଆକାଉଣ୍ଟ ବନେଇବେ ଏବଂ ଯାହାକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ପିନ୍ ନମ୍ବର ଦେଇକି ଆପଣ ପିନ୍ ସେଟ୍ କରିକି ଆପଣ ଏହି ଆପ୍ଟିକୁ ପ୍ରୋଫାଇଲ୍ ବନେଇକି ଆପଣ ସବୁ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ୍ କରିକି ଏଠାରୁ ବ୍ୟବହାର କରିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ I mobile app ତରଫରୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।